ନମସ୍କାର, ସଂକ୍ଷିପ୍ତ ସମାଚାର। ଶ୍ରୀମନ୍ଦିରରେ ସୁରକ୍ଷାକର୍ମୀଙ୍କ ରକ୍ତ ଛିଟା।
ଶ୍ରୀମନ୍ଦିରରେ ପୁଣି ପଡ଼ିଛି ରକ୍ତ ଛିଟା। ସୂଚନା ମୁତାବକ, ମନ୍ଦିର ପରିସରରେ କାର୍ଯ୍ୟରତ ଦୁଇ ଜେଟିପି ପୋଲିସଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ମାରପିଟ ପର୍ଯ୍ୟନ୍ତ ଯାଇଥିଲା। ଜଣେ ପୋଲିସ କର୍ମଚାରୀଙ୍କ ମାଡ଼ରେ ଅନ୍ୟ ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଫଳରେ ଶ୍ରୀମନ୍ଦିରରେ ରକ୍ତ ଛିଟା ପଡ଼ିଥିବା ଜଣାପଡ଼ିଛି। ଆହତ ହୋଇଥିବା କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
3 ଦିନ ଯାଏ କାଳବୈଶାଖୀ।
ବଦଳୁଛି ପାଗ। ଖରା ପରେ ପୁଣି କାଳବୈଶାଖୀ ବର୍ଷା। ଏନେଇ ବିଭିନ୍ନ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏସ୍ଆରସି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇ ଦେଇଛନ୍ତି।
ନିୟମିତ ମାସ୍କ ପିନ୍ଧିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ।
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ସଚେତନ ଓ ସତର୍କତା ମାଧ୍ୟମରେ କରୋନା ସଂକ୍ରମଣରୁ ବର୍ତ୍ତି ହେବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନିୟମିତ ମାସ୍କ ବ୍ୟବହାର କରିବାକୁ ଲୋକଙ୍କୁ ନିବେଦନ କରୁଛନ୍ତି। ମାସ୍କ ହିଁ ସମସ୍ତଙ୍କ ଜୀବନ ରକ୍ଷାକାରୀ କବଚ। ଏଥିରେ ସାମାନ୍ୟ ଅବହେଳା ହେଲେ ଆମକୁ ସଙ୍କଟରେ ପକାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଟକରେ ପହଞ୍ଚିଲା ହାଇଦରର କାର।
ଫେରାର ବେଳେ ହାଇଦର ବ୍ୟବହାର କରୁଥିବା କାରକୁ କଟକ ଆଣିଛି କମିଶନରେଟ୍ ପୋଲିସ। ହାଇଦର ଏହି କାରରେ ଓଡ଼ିଶାରୁ ତେଲେଙ୍ଗାନା ପଳାଇଥିଲା। ହାଇଦରକୁ ତେଲେଙ୍ଗାନା ପୋଲିସ ଗିରଫ କରିବା ପରେ ତାକୁ ବିମାନ ଯୋଗେ ଓଡ଼ିଶା ଅଣାଯାଇଥିଲା। ହେଲେ ହାଇଦର ଯେଉଁ କାରରେ ଫେରାର ହୋଇଯାଇଥିଲା, ତାହା ତେଲେଙ୍ଗାନା ପୋଲିସ ହେଫାଜତରେ ଥିଲା। ଏହି କାରରୁ ଆଜି ମଙ୍ଗଳବାଗ ଥାନାକୁ ଅଣାଯାଇଛି। ତେବେ ଏହି କାର ଲିଙ୍କକୁ ନେଇ ପୋଲିସ ଅଧିକ ତଦନ୍ତ କରିପାରେ।
ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ।
ରାଇରଙ୍ଗପୁର ଏସ୍ଡିପିଓଙ୍କୁ ମୋବାଇଲ ପୋଲିସ ସ୍କ୍ୱାଡ୍ ଏବଂ ଅବକାରୀ ବିଭାଗ ତରଫରୁ ମିଳିତ ଭାବେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ପରିମାଣରେ ରନ୍ଧା ମଦ ସାମଗ୍ରୀ, ପୋଚ, ଦେଶୀ ମଦ, ବିୟର, ଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କ ନାମରେ ମାମଲା ରୁଜୁ କରାଯାଇ ଗିରଫ କରାଯାଇଛି।
ଭୟାବହ ଅଗ୍ନିକାଣ୍ଡ।
ଅଗ୍ନିକାଣ୍ଡରେ ଜଳିଗଲା ପାଞ୍ଚ ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ସାମଗ୍ରୀ ଭସ୍ମୀଭୂତ। ଏପରି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଢ଼ିଆଳି ପଞ୍ଚାୟତର ମହିଷପୁର ଗ୍ରାମରେ ଅଗ୍ନିକାଣ୍ଡ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଗାଁର ପ୍ରଫୁଲ୍ଲ ଧଳ ଓ ଶତ୍ରୁଘ୍ନ ଧଳଙ୍କ ଘରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି।
କରୋନା ପାଇଁ ରାଲି ବାତିଲ କଲେ ରାହୁଲ ଗାନ୍ଧୀ।
ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଶ୍ଚିମବଙ୍ଗରେ ହେବାକୁ ଥିବା ନିଜର ସବୁ ରାଲିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାହୁଲ ଗାନ୍ଧୀ ଅନ୍ୟ ସମସ୍ତ ରାଜନେତାଙ୍କୁ ମଧ୍ୟ ନିଜ ନିଜ ନିର୍ବାଚନ ରାଲିରେ ବାତିଲ କରିବା ନେଇ ବିଚାର କରିବାକୁ ଅପିଲ କରିଛନ୍ତି।
ଆଇପିଏଲ୍ 2021।
ଆଜିର ଆଇପିଏଲ୍ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ବନାମ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ ପ୍ରଥମ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ବାଙ୍ଗାଲୋର ଦଳ। ତେଣୁ ପ୍ରଥମ ବୋଲିଂ କରିବ କୋଲକାତା ନାଇଟ୍ ରାଇଡର୍ସ। ଆଜିର ମ୍ୟାଚ୍ରେ ବାଙ୍ଗାଲୋର ବିଜୟ ଧାରା ଜାରି ରଖିବାକୁ ଚେଷ୍ଟା କରିବ। ସେପଟେ କୋଲକାତା ବିଜୟକୁ ଫେରିବାକୁ ଚେଷ୍ଟା କରିବ।
ସମୟ ସରିଛି, ସଂକ୍ଷିପ୍ତ ସମାଚାରକୁ ଏଇଠି ରଖୁଛି। ନମସ୍କାର।